ହ୍ୟାଲୋ ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହେଲେ ଓଡ଼ିଆ ସିରିଏଲ ହୀରୋ ପ୍ରିତିରାଜ ଶତପଥୀ। ତେବେ ବର୍ତ୍ତମାନ ସିରିଏଲ ହୀରୋ ପ୍ରିତିରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ତେବେ ତାଙ୍କର କ'ଣ ହୋଇଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତେବେ ପ୍ରିତିରାଜ ଶତପଥୀଙ୍କୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ସିରିଏଲରେ ଏବଂ ମ୍ୟୁଜିକ୍ ଭିଡ଼ିଓରେ ଏବଂ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକମାନେ ମଧ୍ୟ ଦେଖିବା ପାଇଁ ବେଶ ପସନ୍ଦ କରନ୍ତି। ତେବେ ସିରିଏଲ ହୀରୋ ପ୍ରିତିରାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର। ତେବେ ଗତକାଲି ରାତିରେ ଭୁବନେଶ୍ୱରର ସୋମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ତେବେ ତାଙ୍କର ଜଣାପଡ଼ିଛି ବ୍ଲଡ଼ ସର୍ଟ ଅଛି ଏବଂ ବ୍ଲଡ଼ ଦରକାର ବୋଲି ନିଜ ସୋସିଆଲ ଆକାଉଣ୍ଟରେ ଅନେକ ସାରା ଆକ୍ଟର୍ସ ଏବଂ ଆକ୍ଟ୍ରେସ୍ ମାନେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଫଟୋ ପୋଷ୍ଟ କରିଛନ୍ତି। ତେବେ ସିରିଏଲ ହୀରୋ ବର୍ତ୍ତମାନ ଷ୍ଟାର କିରଣରେ ଅନେକ ଗୁଡ଼ିଏ ସିରିଏଲ ଅଭିନୟ କରିବା ସହିତ ବର୍ତ୍ତମାନ ଶାନ୍ତି ସିରିଏଲର ଲିଡ୍ ହୀରୋ ଭାବେ ଅଭିନୟ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରୀତିରାଜଙ୍କୁ କେତେ ପସନ୍ଦ କରନ୍ତି ବା ତାଙ୍କ ଆକ୍ଟିଂ କେତେ ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ପୁଣି ଥରେ ସିରିଏଲ ଦୁନିଆକୁ ଫେରି ଆସନ୍ତୁ।